ସେ ଯେମିତି ମୋ ଲାଇଫଟାକୁ ସ୍ପଏଲ କରିଦେଇଛି, ଠିକ ସେମିତି ମୁଁ ତୋ ପରିବାରଟାକୁ ଜଳି ପୋଡ଼ି ପାଉଁଶ କରିଦେବି, କାରଣ ମୁଁ ବିରାଜ ବସନ୍ତି, ମାନେ ଜଣେ ଜେଲ ଫେରନ୍ତା ଆସାମୀ। 12 ବର୍ଷ ତଳେ ଗୋଟେ ନାବାଳିକାକୁ ରେପ୍ ମର୍ଡର କରି ମୁଁ ଜେଲ ଯାଇଥିଲି। ଆଉ ଯୋଉମାନେ ମତେ ଜେଲ ପଠେଇ ଦେଇଛନ୍ତି, ମୁଁ ସେମାନଙ୍କୁ ମର୍ଡର କରିବି। ତାପରେ ସେ ଶଳା ମାଜିଷ୍ଟ୍ରେଟ ଜାଣିବ ବାରୁଦ ଗଦା ଉପରେ ଠିଆ ହେଇ ଆତସବାଜି ଖେଳିଲେ ପରିଣାମଟା କେତେ ଭୟଙ୍କର ହୁଏ।
କିଏ ତମେ? କାହାକୁ ଖୋଜୁଛ?
ଆଲୋ ରୂପା, ଏ ରୂପା ଲୋ, ତୁ ୟା ଭିତରେ ଏତେ ବଡ଼ ହେଇଗଲୁଣି? ହଁ ଲୋ, 12 ବର୍ଷ କଣ କମ ବଡ଼ କଥା?
ତୁ ପୁଣି ଏଠି କାହିଁକି ଆସିଛୁ ଭାଇ?
ଆସିଛି ମାଜିଷ୍ଟ୍ରେଟ ସହିତ ହିସାବ ନିକାଶ କରିବାକୁ ଆଉ ତତେ ଏଠୁ ନେଇଯିବାକୁ।
ନା, ତୁ ତୋର ଯୁଆଡ଼େ ଯାଉଛୁ ଯା, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଯାଇପାରିବୁନି ମାନେ? ଏଇ ରୂପା ଲୋ, ଯୋଉ ପରିବାର ମୋର ଶତ୍ରୁ, ଯୋଉ ମାଜିଷ୍ଟ୍ରେଟ ପାଇଁ ମୁଁ 12 ବର୍ଷ ସେଣ୍ଟ୍ରାଲ ଜେଲରେ ସଜା କାଟିଲି, ତୁ ତୋ ଭାଇକୁ ଛାଡ଼ି ସେଇ ପରିବାରରେ ରହିବାକୁ ଚାହୁଁଛୁ?
ହଁ, ଚାହୁଁଛି, କାରଣ ଏ ପରିବାର ହିଁ ମୋ ପରିଚୟ। ବାପା ମା ଦି ଜଣ ଚାଲିଗଲା ପରେ ବଡ଼ ବାବୁ ମୋତେ ଦି ଓଳି ଦିମୁଠା ଖାଇବାକୁ ଦେଇଛନ୍ତି, ରହିବା ପାଇଁ ମୋତେ ଘରେ ଜାଗା ଦେଇଛନ୍ତି, ମୋ ପାଠ ପଢ଼ିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। କେବେ କୌଣସି ପରିସ୍ଥିତିରେ ମୋତେ ଅନୁଭବ କରିବାକୁ ଦେଇନାହାନ୍ତି ଯେ ମୁଁ ଏ ଘରର ଝିଅ ନୁହେଁ ବୋଲି।
ସେ ବାଜେ କଥା ବନ୍ଦ କର। ବା ତୁ ଏ ଘରର ଝିଅ ନୁହଁ, ବରଂ ଗୋଟେ ଚାକରାଣୀ। ଏଇମାନଙ୍କ ବଂଶ ବୁନିୟାଦ ଯୁଗ ଯୁଗ ଧରି ଆମକୁ ଗୋଲାମ କରି ରଖି ଆସିছে, ଆଉ ଏମାନେ ଛେପ ପକେଇଲେ ଆମେ ତାକୁ ଅମୃତ ଭାବି ଚାପି ପକାଉଥିଲୁ, କିନ୍ତୁ ପ୍ରତିଦାନ ଆମକୁ ମିଳିଲା କଣ? ଲୋ, ଗୋଟେ ଛୋଟିଆ ମିଛ କେସରେ ଏମାନେ ମତେ ଜେଲ ପଠେଇ ଦେଲେ ଲୋ ରୂପା।
କୋଉଟା ଛୋଟିଆ କେସ୍ ବୋଲି କହୁଛୁ ଭାଇ? ବାପା ମା ଛେଉଣ୍ଡ ଗୋଟେ ନିରୀହ ନାବାଳିକାକୁ ଦୁଷ୍କର୍ମ କରିବା କଣ ଛୋଟିଆ କଥା? କେସ୍କୁ ଲୁଚେଇ ଦେବା ଭୟରେ ତାକୁ ଜୀବନ ମାରିଦେବା କଣ ଛୋଟିଆ କଥା? ଆମ ବାପା, ଜେଜେ ବାପା, ଗୋସି ବାପା ପର ଘରେ ଗୋଲାମ କରୁଥିଲେ ସତ, ହେଲେ କାହାର ଜୀବନ ନେଇନଥିଲେ କି କାହା ଆଖିରେ ଲୁହ ଦେଇନଥିଲେ।
ଲୋ ହୁଣ୍ଡି, ଆମ ଆଖିରେ ଲୁହ ଏଇମାନେ ଦେଇଛନ୍ତି। କୃତଦାସ ପରି ଖଟେଇ ଖଟେଇ ନିଜର ସ୍ୱାର୍ଥ ହାସଲ କରିଛନ୍ତି। ହେଲେ ରୂପା, ମୁଁ କିନ୍ତୁ ଏ ପରମ୍ପରାରେ ପୂର୍ଣ୍ଣଚ୍ଛେଦ ଟାଣିଦେବି। ଆଜିଠାରୁ ଆମ ପରିବାର କେହି ବି ତାଙ୍କ ପାଖରେ ଗୋଲାମଗିରି କରିବେନି। ଏଇ ରୂପା, ମୋ ସୁନା ଭଉଣୀ, ମୋ ଗେଲି ଭଉଣୀ, ମୋ ଧନ, ଯା, ମୁଁ ତତେ ରାଣୀ କରି ରଖିବି। ଯା।
ନା, ମୁଁ ଯିବିନି।
ମୋ ଭଉଣୀ ପୁଣି ମୋ ଶତ୍ରୁ ଘରେ ରହିବ? ଏ ରୂପା, ଭଲରେ କହୁଛି, ମୋ ସହିତ ଚାଲ।
ନାଇଁ।
ଅବେ ଚାଲ କହୁଛି।
ଭାଇ। ଦେଖ ମା, ମୋ ଭାଇ କେମିତି ଜୋର ଜବରଦସ୍ତି ମତେ ଏଠୁ ନେଇଯିବାକୁ ବସିଛି।
ଓ, ଏଇ ତାହେଲେ ତୋର ସେ ଜେଲ ଫେରନ୍ତା ଭାଇ। ଏଇଟା ଗୋଟେ ଭଦ୍ର ଲୋକର ଘର, ଏଠି ଭଦ୍ର ଲୋକମାନେ ବସବାସ କରନ୍ତି। ଚୁପଚାପ ଏଠୁ ଚାଲିଯା।
ଆଉ ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଚାପୁଡ଼ାର ଜବାବଟା ଦେଇକି ଯିବି ନା।
କଣ କରିବୁ ତୁ?
ଏଇ ଯାହା ତମେ କେବେ ଭାବିନଥିବ।
ମାନେ?
କିଛି ବୁଝିପାରୁନ ନା? କିଛି ବୁଝିପାରିବନି। ଏତେ ଡିଷ୍ଟାନ୍ସ ରହିଲେ ବୁଝିବ କେମିତି? ଶୁଣ, ମୁଁ ବୁଝେଇ ଦଉଛି। ମୁଁ ମୋ ଭଉଣୀକୁ ନେଇଯିବାକୁ ଆସିଥିଲି, ତମେ ଆସି ବାଧା ଦେଲ। ଏବେ ମୁଁ ତମକୁ ଏଠୁ ନେଇଯିବି, ଆଉ ଦେଖିବି ମତେ କିଏ ବାଧା ଦଉଛି। ଆଉ ମାର ମାର ଆ। କଣ ଆସିଗଲ? ଆସିଗଲ ମାଜିଷ୍ଟ୍ରେଟ ଦିବ୍ୟଶଙ୍କର ଶ୍ରୀଚନ୍ଦନ, ଡାଇନୋସର ବୟ ବିରାଜ ବସନ୍ତିଆ, ଯାହାକୁ ତମେ 12 ବର୍ଷ ତଳେ ରେପ୍ ଆଣ୍ଡ ମର୍ଡର କେସ୍ରେ ଜେଲ୍ ପଠେଇ ଦେଇଥିଲ।
ତୁ 12 ବର୍ଷ ସଜା କାଟି ଆସି ସାରିଲା ପରେ ବି ତୋର ଟିକେ ହେଲେ ପରିବର୍ତ୍ତନ ହେଇନି। ଚୁପଚାପ ଚାଲିଯା କହୁଛି, ତା ନହେଲେ ଏବେ ମୁଁ ପୋଲିସ ଷ୍ଟେସନ ଫୋନ କରିବି।
ଏ ନୋ, ସେ ସୁଯୋଗ ମୁଁ ତମକୁ ଦେବିନି ମାଜିଷ୍ଟ୍ରେଟ। ତମେ ପୁଣି ଥରେ ମୋ ହାତରେ ହ୍ୟାଣ୍ଡକଫ୍ ପକେଇବା ପୂର୍ବରୁ ମୁଁ ତମର ବହୁତ କିଛି କ୍ଷତି କରିଦେଇଥିବି।
କଣ କରିବୁ?
କଣ କରିବି?
ହଁ,
ଆଉ ଏବେ ତମେ ଦିଟା ଦେଖିବ ଏ ଜେଲ୍ ଫେରନ୍ତା ଆସାମୀଟା କେତେ ଫ୍ୟୁରିୟସ୍। ବୁଢ଼ା, ତୁ ସେଇଠି ଯାଇଥା। ଏବେ ତ ବୋହୂକୁ ଠେଲିବି, ମୋ ଭଉଣୀକି ଛାଡ଼ିବି, ତାପରେ ତୋ ବୋହୂକୁ ଛାଡ଼ିବି। ଆଉ
ଏ ବିରାଜ, ସେ ଭୁଲ କର ନା କହିଦଉଛି।
ଭୁଲ କରିବାକୁ ମୁଁ ଭାରି ଭଲ ପାଏ।
Oh, you bastard!
Bastard ମୁଁ।
ଏ, ଚୁପଚାପ ଏଠୁ ଚାଲିଯା, ଭଲରେ କହୁଛି ଚାଲିଯା, ତା ନହେଲେ ମାରୁ ମାରୁ ତୋତେ ଜୀବନରୁ ମାରିଦେବି କହୁଛି।
ନାଇଁ ଦେବ,
All right, all right, Dev Srichandan. Chess ଖେଳର ମଜାଟା ସେତେବେଳେ ଆସେ ଯେତେବେଳେ ସାମ୍ନା ବାଲା ଗୋଟି ଚଳେଇବାରେ ଉସ୍ତାଦ ଥାଏ। ଆଜି ତୁ ମତେ ମାରିଲୁ, ମୁଁ ବରଦାସ୍ତ କଲି। ଦିନେ ମୁଁ ମରିବି, ତତେ ବି ବରଦାସ୍ତ କରିବାକୁ ହବ।
ମୁଁ ଜାଣିଛି ଦେବ, ତମେ ସେଦିନ ମେଡିକାଲରେ ଯାହା ସବୁ କହିଗଲ ସେଇଟା ତମର ଅଭିନୟ ଥିଲା। ମୋ ଦେବକୁ ପୁଣି ମୁଁ ଚିହ୍ନି ପାରିବିନି? ତମେ ସେଦିନ ମୋ ଭଲ ପାଇବାର ପରୀକ୍ଷା ନଉଥିଲ ନା?
କୋଉ ଭଲ ପାଇବା କଥା କହୁଛ ତମେ? କୋଉ ଭଲ ପାଇବା କଥା କହୁଛ? ଆମ ଭଲ ପାଇବାର ଫୁଲର ସହର ଭିତରେ ମୁଁ କେବେଠାରୁ ନିଆଁ ଲଗେଇ ଦେଇଛି। ତମେ ମୋର କେହି ନୁହଁ, କେବେ ମୁଁ ବି ତମର କେହି ନୁହଁ।
ତାହେଲେ ଟିକେ ପୂର୍ବରୁ ସେ ଲୋକଟା ମତେ ଜୋର କରି ନେଇଯାଉଥିଲା ବେଳେ ତମେ ସହିପାରିଲନି କାହିଁକି? କାହିଁକି ରାଗି ଯାଇ ତାକୁ ଗୋରୁ ଗାଈ ଭଳି ପିଟୁଥିଲ?
କାହିଁକି ନା ତମର କିଛି ହେଇଯାଇଥିଲେ ମାଜିଷ୍ଟ୍ରେଟ ଦିବ୍ୟଶଙ୍କର ଶ୍ରୀଚନ୍ଦନର ଇଜ୍ଜତ ଚାଲି ଯାଇଥାନ୍ତା। ଗୋଟେ ଗୁଣ୍ଡା ବଦମାସ ମାଜିଷ୍ଟ୍ରେଟର ବୋହୂକୁ ରାସ୍ତା ମଝିରେ ଟାଣି ଟାଣି ନଉଛି ବୋଲି ଲୋକମାନେ କହିଥାନ୍ତେ। ସେ ଜାଗାରେ ତମେ କାହିଁକି? ଏ ଘରର ଚାକରାଣୀ ରୂପା ଥିଲେ ବି ମୁଁ ଠିକ ଏଇଆ କରିଥାନ୍ତି।
ଦେବ, ତମେ କଣ କରୁଛ?
ତୁ ମଦ ପିଉଛୁ?
ହଁ, ମୁଁ ମଦ ପିଉଛି। ମଦଟା ତ ଏମିତି ଖରାପ ଜିନିଷ ନୁହଁ। ତା ଛଡ଼ା ଆମ ଭଳି ହାଇ ସୋସାଇଟି ଲୋକମାନଙ୍କ ପାଇଁ ଏସବୁ ଷ୍ଟାଟସର ସିମ୍ବଲ। ଯଦି ଆପଣଙ୍କୁ ଖରାପ ଲାଗୁଛି ତାହେଲେ I am sorry.
ଆମ ବଂଶ ବୁନିୟାଦରେ ମଦ ପିଇବା ତ ଦୂରର କଥା, କେହି ସାମାନ୍ୟ ସିଗାରେଟ ଖଣ୍ଡେ ବି ଟାଣନ୍ତିନି। ତୁ ଏତେ ପାଠଶାଠ ପଢି ଶେଷରେ ନିଶାକୁ ଆଦରେଇ ନେଲୁ।
ସତ କୁହ ଦେବ, ତମର କଣ ହେଇଛି? କଣ ହେଇଛି ତମର?
ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଦୁନିଆ ବଦଳି ଚାଲିଛି ତାନି। ବହୁରୂପୀ ଏଣ୍ଡୁଅ ପରି ସମସ୍ତେ ଏଠି ରଙ୍ଗ ବଦଳାଇବାରେ ବ୍ୟସ୍ତ। ସେ ରେସରେ ମୁଁ ପଛରେ ପଡ଼ିଯିବି କାହିଁକି? ଆରେ ତମେ ତ ଏଥିରେ ଖୁସି ହବା କଥା। ଆରେ ଖୁସି ହୁଅ ତାନି, ଆରେ ଖୁସି ହୁଅ, ଆରେ ଖୁସି ହୁଅ ତାନି, ଖୁସି ହୁଅ।
ଶୁଣ ଦେବ, ତୋ ବାବା ମାଜିଷ୍ଟ୍ରେଟ ଦିବ୍ୟଶଙ୍କର ଶ୍ରୀଚନ୍ଦନ କେବଳ କୋର୍ଟର କାଠ ଘୋଡ଼ା ଭିତରେ ନିଷ୍ଠୁର ନୁହେଁ, ଘରର ଚାରିକାନ୍ଥ ଭିତରେ ବି ସେ ନିଷ୍ଠୁର ହେଇପାରେ, ନିଷ୍ଠୁର ନିଷ୍ପତ୍ତି ଶୁଣେଇପାରେ। ତୁ ଯଦି ମୋ ବୋହୂ ତାନି ଆଖିରେ ଲୁହ ଦେଇ ତା ଖୁସିକୁ ନିଲାମ କରିବାକୁ ଚାହୁଁ, ମୁଁ ଏମିତି ଏକ ନିଷ୍ପତ୍ତିରେ ନିଶ୍ୱାସ ନେବି ଯୋଉ ନିଷ୍ପତ୍ତିରେ ଥିବ କେବଳ ପନିଶମେଣ୍ଟ।
Yes, only punishment.